ଦର୍ଶକ ବନ୍ଧୁ, ଆଜିର ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିପିଲିର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପ୍ରଖ୍ୟାତ ଗୀତିକାର ଶ୍ରୀମତୀ ବିନୋଦିନୀ ଦେବୀଙ୍କ ଅନୁଗୁଳଠାରେ ପରଲୋକ। ବଡ଼ଦାଣ୍ଡରେ କଂଗ୍ରେସ ପକ୍ଷରୁ ପଦଯାତ୍ରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କଲେ ନେତୃବୃନ୍ଦ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ସାଇବର ଅପରାଧ, ବିପଦରେ ଉତ୍ତର ଓଡ଼ିଶା। ଶସ୍ତାରେ ଚନ୍ଦ୍ରଯାନ 3 ତିଆରି ଦେଖି ନାସା କହିଲା, ତୁମ ଟେକ୍ନୋଲୋଜି ଆମକୁ ବିକିଦିଅ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। କର୍ପୋରେଟ ଜଗତରେ ଲିଙ୍ଗଗତ ସମାନତା, ପୁରୁଷ ପ୍ରାଧାନ୍ୟ କଳକାରଖାନା କାମରେ ମହିଳାଙ୍କ ସଂଖ୍ୟା ବୃଦ୍ଧି। ବିଜେପି ନେତା ନିଶିକାନ୍ତ ଦୁବେଙ୍କ ଅଭିଯୋଗ, ସଂସଦରେ ପ୍ରଶ୍ନ କରିବାକୁ ଲାଞ୍ଚ ନେଉଛନ୍ତି ମହୁଆ। 39 ଦିନରେ ବଲିଉଡର ସର୍ବାଧିକ ଆୟ କରିଥିବା ଫିଲ୍ମ ବନିଲା ଯବାନ। ଆଇସିସି କ୍ରିକେଟ ବିଶ୍ୱକପ୍ 2023, ଟସ୍ ଜିଣି ଅଷ୍ଟ୍ରେଲିଆ ବିପକ୍ଷରେ ବ୍ୟାଟିଂ କରୁଛି ଶ୍ରୀଲଙ୍କା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି, ନମସ୍କାର।